ଦେଖନ୍ତୁ, ବୋର୍ଡ଼ ଅଫ୍ ସାନ୍ତାଳୀ ଏଜୁକେସନ୍ ରାଇରଙ୍ଗପୁର ଅଧୀନରେ ଯିଏ ଅଛି ଆଦିବାସୀ Socio Education and Cultural Association ବା ଆସେକା, ଯାହା ଅଧୀନରେ ବର୍ତ୍ତମାନ ପୁରା ସାନ୍ତାଳୀ ସମାଜର ବର୍ତ୍ତମାନ ଏକ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି। ଏହି ପରୀକ୍ଷା ବର୍ତ୍ତମାନ ପୁରା ପ୍ରଥମରୁ +3 ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷା ଦେଉଛନ୍ତି। ଗୋଟିଏ ୟୁନିଫର୍ମରେ ହିଁ ଦେଉଛନ୍ତି ପରୀକ୍ଷା। ଆପଣମାନେ ଦେଖନ୍ତୁ, ସାନ୍ତାଳୀ ଭାଷାର ଯେଉଁ ୟୁନିଫର୍ମ ରହିଛି, ସେ ୟୁନିଫର୍ମ ମାଧ୍ୟମରେ ପରୀକ୍ଷା ଦେଉଛନ୍ତି। ଯେଉଁ ପରୀକ୍ଷା କି ବର୍ତ୍ତମାନ କଣ୍ଡକ୍ଟ କରୁଛନ୍ତି ଯିଏ ବିଓ ଅଛନ୍ତି ବା ବ୍ରାଞ୍ଚ ଅଫିସ ଅଛି ଯାଜପୁର କାର୍ଯ୍ୟାଳୟ ଅଣ୍ଡରରେ ପରୀକ୍ଷା ପରିଚାଳନା ହେଉଛି। ଏଠି ପାଞ୍ଚଟି ସେଣ୍ଟରରେ ବର୍ତ୍ତମାନ ଯାଜପୁର ଅଣ୍ଡରରେ ପରୀକ୍ଷା ପରିଚାଳନା କରାଯାଉଛି। ତେଣୁ ସିଏ ହେଉଛି ଦେଖନ୍ତୁ ବ୍ରାହ୍ମଣୀ, ବର୍ତ୍ତମାନ ଦେଖନ୍ତୁ ବ୍ରାହ୍ମଣୀପାଳ କୁଶଭଦ୍ରା ହାଇସ୍କୁଲରେ ପରୀକ୍ଷା ହେଉଛି। ଆଉ ଗୋଟେ ଫିଡର ମଡେଲ ସ୍କୁଲ କଳିଙ୍ଗନଗର, ଯାହାକି ସେଠି ମଧ୍ୟ ପରୀକ୍ଷା ହେଉଛି। ସାତବାଟିଆ କଳିଙ୍ଗନଗର ସ୍କୁଲରେ ମଧ୍ୟ ପରିଚାଳନା ହେଉଛି ଏବଂ ବାଲିପଡ଼ା କାଳିଆପାଣିରେ ପରୀକ୍ଷା ପରିଚାଳନା ହେଉଛି ଏବଂ ଅରଡ଼ାପାଳ କାଳିଆପାଣିରେ ମଧ୍ୟ ପରିଚାଳନା ହେଉଛି। ଏଇଭଳି ପାଞ୍ଚ ଗୋଟି ସେଣ୍ଟରରେ ବର୍ତ୍ତମାନ ପରୀକ୍ଷା ପରିଚାଳନା ହେଉଛି ସାନ୍ତାଳୀ ଭାଷାର। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବ୍ରାହ୍ମଣୀପାଳ କୁଶଭଦ୍ରା ସେଣ୍ଟର। ଏଠି ପରୀକ୍ଷା ଦେଉଛନ୍ତି, ଆପଣମାନେ ଦେଖନ୍ତୁ, ସର୍ବାଧିକ ପିଲା 386 ଜଣ, 386 ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଆମ ସହିତ ଅଛନ୍ତି। ଇଏ ହେଉଛି କୁଶଭଦ୍ରା ହାଇସ୍କୁଲ। ଏ କୁଶଭଦ୍ରା ହାଇସ୍କୁଲର ବିଭିନ୍ନ କୋଠରୀରେ ଯେମିତି ପରୀକ୍ଷା କଣ୍ଡକ୍ଟ ହୁଏ, ସେଇଭଳିଆ ପରୀକ୍ଷା ଦିଆଯାଉଛି ଏବଂ ପରୀକ୍ଷା ପରିଚାଳନା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଭଳି ଯାହାକୁ ବର୍ତ୍ତମାନ ଶାଖା କାର୍ଯ୍ୟାଳୟ ଯାଜପୁର ପକ୍ଷରୁ ବା ରାଇରଙ୍ଗପୁର ଶାଖା ପକ୍ଷରୁ, ଆସେକା ପକ୍ଷରୁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଦାୟିତ୍ୱ ନିଭାଉଛନ୍ତି ଏବଂ ପରୀକ୍ଷା ପରିଚାଳନା କରୁଛନ୍ତି ସୁଚାରୁ ରୂପରେ। ଆଲୋଚନା କରିବା ଯେ ସାନ୍ତାଳୀ ଭାଷା ଆଜି ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ ସେଣ୍ଟର କୁଶଭଦ୍ରା ହାଇସ୍କୁଲ ବ୍ରାହ୍ମଣୀପାଳ। 386 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆପଣ କ'ଣ କହିବେ?
ନମସ୍କାର, ମୋ ନାଁ ରାଜକିଶୋର ମାଝୀ। ଆମର ବ୍ରାଞ୍ଚ ଯାଜପୁର ଆସେକା ପକ୍ଷରୁ ମୋତେ ଏ ସେଣ୍ଟରରେ ଦାୟିତ୍ୱ ଦିଆହେଇଛି ସୁପରିଟେଣ୍ଡେଣ୍ଟ ହିସାବରେ। ତ ଏଇ ସେଣ୍ଟରରେ ଆଜି ଖୁସି ଲାଗୁଛି, ଏଇଟା 26 ବର୍ଷ ପୂରଣ କରିସାରିଛି। ଆଉ 26 ବର୍ଷରେ ଆଜିକା ଦିନରେ ଏ ସେଣ୍ଟରରେ 386 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ଯେଉଁମାନେ କି ପ୍ରଥମରୁ +3 ପର୍ଯ୍ୟନ୍ତ, ଯେଉଁଟାକି ଆମ ସାନ୍ତାଳରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଲାତାର ଚାନସ ଖନା +3 ପର୍ଯ୍ୟନ୍ତ ଗିଦ୍ରକୁ ଅଲଗା କାନା।
ଏମିତି ଅଧିକ ଅଧିକ ପିଲାମାନେ ଶିକ୍ଷିତ ହେବେ, ଆଗକୁ ଆଗକୁ ଯିବେ, ସମାଜରେ ଆଗକୁ ଆଗକୁ ଯିବେ, ତାଙ୍କୁ ପ୍ରତ୍ୟେକ ନିଜ ଭାଷାରେ ଶିକ୍ଷା ଦିଆଯାଉଛି, ଯିଏକି ସାନ୍ତାଳୀ ଭାଷା। ବର୍ତ୍ତମାନ ଆହୁରି ଅଛନ୍ତି, ଆପଣମାନଙ୍କୁ ପଚାରିବା, ଆଜି ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଉଛି ବ୍ରାହ୍ମଣୀପାଳରେ, କେତେ ପିଲା ପରୀକ୍ଷା ଦେଉଛନ୍ତି ଆଉ କ'ଣ କରିବେ?
ପ୍ରଥମେ ନମସ୍କାର। ମୋ ନାଁ ହେଉଛି ଭାଦୁ ମାର୍ଡି। ମୁଁ ବିଓ ଆସେକା ଯାଜପୁର ଯେଉଁ ଆମର ଅଛି, ସେଥିରେ ମୁଁ ଅଫିସ୍ ବିୟର ଭାବରେ କାମ କରେ। ତ ପ୍ରଥମେ ମୁଁ କହିବି, ମୁଁ ତ ପ୍ରଥମେ ପ୍ରଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଏଠି ଯେଉଁ ଆମର ଚାଲିଛି ବିଓ ଆସିକା ତରଫରୁ ପାଞ୍ଚ ଗୋଟି ସେଣ୍ଟର ଚାଲିଛି, ଏକ୍ଜାମ୍ ସେଣ୍ଟର। ତ ଆମର ଏଇ ଯେଉଁ ବ୍ରାହ୍ମଣୀପାଳ ସେଣ୍ଟର ଅଛି, ଏଠାରେ ଟୋଟାଲ 386 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଉଛନ୍ତି। ଆଉ ଗତକାଲିଠୁ ଷ୍ଟାର୍ଟ ହେଇଛି ପରୀକ୍ଷା, କାଲି ଆମର ଏଣ୍ଡିଙ୍ଗ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲିଠୁ ପରୀକ୍ଷା ହେଇଛି, 3 ଦିନରେ ଚାଲିବ। ଏଇ ସେଣ୍ଟରରେ ଆପଣମାନେ କେମିତି କଣ୍ଡକ୍ଟ କରୁଛନ୍ତି ପରୀକ୍ଷା?
ନମସ୍କାର। ମୁଁ ପ୍ରଥମେ ନମସ୍କାର ଦେବି ଆମର MBC TV କି। ଆଉ ମୋ ନାଁ ହେଉଛି ଲକ୍ଷ୍ମଣ ସୋରେନ, ବିଓ ଆସିକା ଯାଜପୁରର ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଅଛି। ତ ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି, ଆମର ଗୋଟେ ସେଣ୍ଟର କରାହେଇଛି କୁଶଭଦ୍ରା ହାଇସ୍କୁଲ। ଏହି ସେଣ୍ଟରରେ ବହୁତ ପୂର୍ବରୁ ସେଣ୍ଟର କରାହେଇଥିଲା, ଏବେ ବି ଚାଲିଛି। ଏବଂ ତତ୍ସହିତ ଆମର ଯେତିକି ଅଛି ସେଣ୍ଟର, ସେ ସେଣ୍ଟର ହେଉଛି ପାଞ୍ଚ ଗୋଟି ସେଣ୍ଟର। ମୁଁ ଧନ୍ୟବାଦ ଦେବି ଆମର ଷ୍ଟୁଡେଣ୍ଟମାନଙ୍କୁ, ଯାହାକି ସେମାନେ ହେଉଛନ୍ତି 386 ପିଲା ଦେଉଛନ୍ତି। ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଲଚିକି ଭାଷାର ଯିଏ ସ୍ରଷ୍ଟା ଅଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଜି ସମସ୍ତଙ୍କର ଦେଖ ଗୋଟିଏ କଥା ଯେ ସଲାମ ମାରୁଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମି ଟୁଡୁ। ଏହି କୁଶଭଦ୍ରା ସେଣ୍ଟରର ମୁଁ ଇନଚାର୍ଜ ନେଇଛି। ମୋର ପରୀକ୍ଷା କୋଶ୍ଚିନ୍ ରାଇରଙ୍ଗପୁର ଆସିକାରୁ ଆସୁଛି। ପିଲାମାନଙ୍କୁ ପରୀକ୍ଷା କରିକି ବହୁତ ଖୁସି ଲାଗୁଛି ଆଉ ପିଲାମାନେ ବହୁତ ଖୁସିରେ ପରୀକ୍ଷା ବି ଦେଉଛନ୍ତି।
ଡ୍ରେସ୍ କୋଡ଼୍ରେ ଆପଣମାନେ ପରୀକ୍ଷା ଦେଉଛନ୍ତି, ଆପଣଙ୍କୁ କେତେ ଶାନ୍ତି ଦେଉଛି?
ଆମକୁ ବହୁତ ଶାନ୍ତି ଲାଗୁଛି। ଟ୍ରାଡ଼ିସନାଲ୍ ଶାଢ଼ୀ, ତାହେଲେ ଆମକୁ ଏଇଟା ବହୁତ ଭଲ ଲାଗୁଛି ପିନ୍ଧିକି ଏକ୍ଜାମ୍ ଦେବା ପାଇଁ ବି ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଏଇଭଳି କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖନ୍ତୁ, 26 ବର୍ଷ ହେଲା ଏଇ ଅନୁଷ୍ଠାନ ବା କୁଶଭଦ୍ରା ହାଇସ୍କୁଲରେ ପରୀକ୍ଷା ପରିଚାଳନା କରାଯାଉଛି ସାନ୍ତାଳୀ ଭାଷାର। ଆପଣ କ'ଣ କହିବେ ଆଜିର ପରୀକ୍ଷାକୁ ନେଇ?
ସର୍ବପ୍ରଥମେ ମୁଁ MBC ଟିଭିକୁ ନମସ୍କାର, ପ୍ରଣାମ। ତ ମୋ ନାଁ ହେଉଛି ପିତବାସ ହେମ୍ବ୍ରମ। ମୁଁ ଆଜି ମୋତେ ତ ଭାରି ଖୁସି ଲାଗୁଛି। ତ ଏଇ ଅଲଚିକି ଏକ୍ଜାମ୍ ଯେଉଁଟା ଆମର ହେଡ଼୍ ଅଫିସ୍ ରାଇରଙ୍ଗପୁର ଆସେକା ମାଧ୍ୟମରୁ କଣ୍ଡକ୍ଟ କରାହେଉଛି।
ବା ଚାକିରି କ୍ଷେତ୍ରରେ କାର୍ଯ୍ୟରେ ଲାଗୁଛି ନା ନାହିଁ?
ଦେଖନ୍ତୁ, ଇଏ ବଢ଼ିଆ ପ୍ରଶ୍ନ। ଏଇଟା ଆମେ ଏଠାରେ କହିବାକୁ ଚାହିଁବୁ ଯେ ଏ 26 ବର୍ଷ ମଧ୍ୟରେ ଆମର ଏ କୁଶଭଦ୍ରା ହାଇସ୍କୁଲ ସେଣ୍ଟରରୁ ଯେତିକି ପିଲାମାନେ ପାସ୍ ଆଉଟ୍ ହେଇଛନ୍ତି, ଆପଣମାନଙ୍କର ମନେ ଥିବ 2013 ମସିହାରେ ଯେଉଁ ଆମର ଲାଙ୍ଗୁଏଜ୍ ଟିଚର୍ ଯେଉଁ ବାହାରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ କ୍ଷେତ୍ରରେ ଆମେ ବି ଦେଖିଛୁ ଆମର ପିଲାମାନେ ଏଇଠୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଲାଙ୍ଗୁଏଜ୍ ଟିଚରରେ ଯେଉଁ ପ୍ରତିଯୋଗିତା କରିଥିଲେ, ଏଇ ବିଦ୍ୟାଳୟର ପାସ୍ ସାର୍ଟିଫିକେଟକୁ ସେମାନେ ଗୋଟେ ଯୋଗ୍ୟତାର ମାପଦଣ୍ଡ ମଧ୍ୟ ନେଇକି ସେମାନେ କ୍ୱାଲିଫାଏ ହେଇଛନ୍ତି ଏବଂ ପୋଷ୍ଟିଂ ମଧ୍ୟ ହେଇଛନ୍ତି ଲାଙ୍ଗୁଏଜ୍ ଟିଚର ହିସାବରେ।
ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା କରାଯାଉଛି, ଏଇ ଯେଉଁ ସାନ୍ତାଳୀ ଭାଷାରେ ପରୀକ୍ଷା, ଆଜି ନିଶ୍ଚିତ ଭାବରେ ସାନ୍ତାଳୀ ସମାଜକୁ, ଏଇ ଯେଉଁ ଆଦିବାସୀ ଗାଁର ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବାକୁ ପ୍ରେରଣା ଯୋଗାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ କୁଶଭଦ୍ରା ହାଇସ୍କୁଲ ପରିସରରୁ ପ୍ରଶାନ୍ତ ନାୟକ, MBC TV.